ଜଣେ ଯବାନ ଓ 5 ଜଣ ଭାରତୀୟଙ୍କ ହତ୍ୟାର ପ୍ରତିଶୋଧ ନେଲା ବିଏସ୍ଏଫ୍। ପାକିସ୍ତାନକୁ ତାରି ଭାଷାରେ ଜବାବ ଦେଇଛି ଭାରତ। ଶକ୍ତିଶାଳୀ ତୋପ ସହ ପାକିସ୍ତାନ ବଙ୍କର ଉପରେ ଘନ ଘନ ଆକ୍ରମଣ କରିଛି ଭାରତର ସୀମା ସୁରକ୍ଷା ବଳ, ଯେଉଁଥିରେ ପାକିସ୍ତାନର 5ଟି ବଙ୍କର ଧ୍ୱଂସ ହୋଇଯାଇଛି। ବିଏସ୍ଏଫ୍ର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପାକିସ୍ତାନୀ ରେଞ୍ଜର ଆକ୍ରମଣ ବନ୍ଦ କରିବାକୁ ଅନୁରୋଧ କରିଥିଲା। ଆକ୍ରମଣ ସମୟର 19 ମିନିଟ୍ର ଦୃଶ୍ୟକୁ ଥର୍ମାଲ ଇମେଜ ଜରିଆରେ ରେକର୍ଡ କରାଯାଇଥିଲା, ଯାହାକୁ ଆଜି ଜାରି କରାଯାଇଛି।
ସୀମା ସୁରକ୍ଷା ବଳ ଜାରି କରିଥିବା 19 ସେକେଣ୍ଡର ଏ ହେଉଛି ସେହି ଭିଡିଓ, ଯେଉଁଠି ପାକିସ୍ତାନୀ ସେନାର ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଉଛି Border Security Force. Thermal image ଜରିଆରେ ରେକର୍ଡ ହୋଇଥିବା ଏହି ଭିଡିଓ ପାକିସ୍ତାନୀ ସୀମାରେ ବଙ୍କର ଧ୍ୱଂସ ହେଉଥିବାର ଲାଇଭ୍ ଦୃଶ୍ୟକୁ ସାମ୍ନାକୁ ଆଣିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାଶ୍ମୀର ଗସ୍ତକୁ ବିରୋଧ କରି ଗତ କିଛି ଦିନ ଭିତରେ ପାକିସ୍ତାନୀ ସେନାର ଫାୟାରିଂରେ 2 ଜଣ ଯବାନଙ୍କ ସମେତ 5 ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ଆଉ ଏହାର କଡ଼ା ଜବାବ ଦେଇଛି ପଶ୍ଚିମ କାଶ୍ମୀରରେ ମୁତୟନ ହୋଇଥିବା ବିଏସ୍ଏଫ୍ର ସ୍ୱତନ୍ତ୍ର ଟ୍ରୁପ୍।
ପାକିସ୍ତାନୀଙ୍କୁ ଜବାବ ଦେବା ପାଇଁ ଭାରତୀୟ ସୀମାରୁ ଭାରୀ ତୋପ ବ୍ୟବହାର କରିଥିଲା ସୀମା ସୁରକ୍ଷା ବଳ ଏବଂ ଟାର୍ଗେଟରେ ଥିଲା ସୀମା ନିକଟରେ ମାଟି ତଳେ ରହିଥିବା ପାକିସ୍ତାନୀ ବଙ୍କର। ବଙ୍କର ଉପରେ ଘନ ଘନ ଆକ୍ରମଣ ଚାଲିଥିବା ବେଳେ ଥର୍ମାଲ ଇମେଜରୀ ମାଧ୍ୟମରେ ରେକର୍ଡ କରାଯାଉଥିଲା। 19 ତାରିଖରେ ଏହାକୁ ରେକର୍ଡ କରାଯାଇ 20 ତାରିଖରେ ଭିଡିଓକୁ ଜାରି କରାଯାଇଛି।
ମାଟି ତଳେ ଏଭଳି ବଙ୍କର ତିଆରି କରି ଭାରତୀୟ ସୀମା ଆଡ଼କୁ ଗୁଳିମାଡ଼ କରୁଥିବା ପାକିସ୍ତାନୀ ସେନାକୁ ଟାର୍ଗେଟ କରିବା ପାଇଁ ଅତ୍ୟନ୍ତ କ୍ଷମତାଶାଳୀ ତୋପର ପ୍ରୟୋଗ କରିଥିଲା ଭାରତୀୟ ସେନା, କାହିଁକିନା ଏହି ବଙ୍କର ଗୁଡ଼ିକ ବେଶ ଶକ୍ତିଶାଳୀ ଥିଲା। ତେବେ ବିଏସ୍ଏଫ୍ ଏସବୁ ବଙ୍କରକୁ ଧ୍ୱଂସ କରିଦେଇଛି।
ପବିତ୍ର ରମଜାନ ଅବସରରେ ପୂର୍ବରୁ କେନ୍ଦ୍ର ସରକାର ଏକପାଖିଆ ଅସ୍ତ୍ରବିରତି ଘୋଷଣା କରିଥିଲେ। ତେବେ ଏହାର ଫାଇଦା ଉଠାଇ ସୀମା ନିକଟବର୍ତ୍ତୀ ଆରଏସ୍ ପୁରା ଓ ଆର୍ନିଆ ସେକ୍ଟରରେ ଗ୍ରାମବାସୀଙ୍କ ଉପରେ ମୋର୍ଟାର ମାଡ଼ କରିଥିଲା ପାକିସ୍ତାନ। ତେବେ ଏହାର ଜବାବ ଏତେ ଭୟଙ୍କର ଥିଲା ଯେ କାର୍ଯ୍ୟାନୁଷ୍ଠାନ ରୋକିବାକୁ ବିଏସ୍ଏଫ୍ ଆଗରେ ପାକିସ୍ତାନ ସେନା ଗୁହାରି କରିଥିବା ବିଏସ୍ଏଫ୍ର ଜନୈକ ମୁଖପାତ୍ର କହିଛନ୍ତି। Bureau report, Kanak news.